ଆଂଶିକ ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର ୟାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତଥ୍ୟ ହେଉଛି ଯେ 54ଟା ବ୍ଲକ ଇଏ 5ଟା ଜିଲ୍ଲାରେ ପ୍ରଭାବିତ ହେଇଛି। 779 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 1591 ଗାଁ ପ୍ରଭାବିତ ହେଇଛି ଏବଂ ସହରାଞ୍ଚଳଟା ଭିତରେ ମଧ୍ୟ 14ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 14ଟା ସହରାଞ୍ଚଳର 165 ଗୋଟି ୱାର୍ଡ଼ ପ୍ରଭାବିତ ହେଇଛି ଏବଂ ସକାଳେ ମୁଁ ପ୍ରଭାବିତ ଲୋକଙ୍କର ସଂଖ୍ୟା 2 ଲକ୍ଷ ବୋଲିକି ଉଲ୍ଲେଖ କରିଥିଲି। ବର୍ତ୍ତମାନ ସେ ସଂଖ୍ୟା 5,26,000 ଅତିକ୍ରାନ୍ତ କରି ସାରିଲାଣି। ଏହାର ସହିତ 1313 ପଶୁ ସମ୍ପଦ ମଧ୍ୟ ପ୍ରଭାବିତ ହେଇଛି। ସକାଳେ 30,000 ଲୋକ ସ୍ଥାନାନ୍ତରିତ ହେଇଥିଲେ, ଏବେ ସେ ସଂଖ୍ୟା ଲକ୍ଷେ ପହଞ୍ଚି ସାରିଲାଣି। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କ ପାଇଁ ଫ୍ରି କିଚେନ୍ ହେଇଥିଲା, ସେମାନଙ୍କର ସଂଖ୍ୟା ମଧ୍ୟ 86,000 ଅତିକ୍ରମ କରି ସାରିଲାଣି। ଚାଉଳ ମୋଟାମୋଟି 70 କ୍ୱିଣ୍ଟାଲ, ଚୁଡ଼ା 450 କ୍ୱିଣ୍ଟାଲ, ଗୁଡ଼ 156 କ୍ୱିଣ୍ଟାଲ ଏବଂ ପଶୁ ଖାଦ୍ୟ 584 କ୍ୱିଣ୍ଟାଲ ବ୍ୟବହୃତ ହୋଇସାରିଲାଣି। ଆଜି ରାତିରେ ମଧ୍ୟ ଆହୁରି ଲୋକଙ୍କର ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ଯେତେ ସଂଖ୍ୟା ମଧ୍ୟ ସ୍ଥାନାନ୍ତରିତ ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିକରି ଅପେକ୍ଷା କରିଛନ୍ତି। ଏବେ ମଧ୍ୟ ଆମର ନିବେଦନ କରୁଛୁ, ଆଜି ରାତିରେ ଯେଉଁ ଯେଉଁ ଜାଗାରେ ପାଣି ଘେରରେ ଅଛି, ସେଠି ଲୋକମାନେ ପାଣି ଘେରରେ ନ ରହିକରି ନିକଟସ୍ତମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ରାତିରେ ଇଏ ବନ୍ୟା ପାଣି କମିଲା ବେଳକୁ ସାପ ଉପଦ୍ରବ ମଧ୍ୟ ହେଇଥାଏ, ତେଣୁ ସାପ କାମୁଡ଼ା ସ୍ଥିତି ଉତ୍ପନ୍ନ ନ ହେଉ, ସମସ୍ତେ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ।